ସାମ୍ବାଦିକଙ୍କ ଫୁଲ୍ ଟସ୍କୁ ପାଣିଗ୍ରାହୀଙ୍କ ଫୁଲ୍ ଜୋସ୍। ଗୁଗଲିକୁ ଡିଫେନ୍ସ ନକରି ସିଧା ମାରିଲେ ଛକ୍କା। ପ୍ରଦୀପଙ୍କ ଆକ୍ସନ ଦେଖି ବିଜେଡି ଏବେ ପୁରା ବୋକା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବିଜେଡି ମୁହଁରେ ତୁଣ୍ଡି ବାନ୍ଧିଦେଲେ। ନବୀନ ସରକାରଙ୍କ ସମୟରେ ତାଙ୍କ ନାମରେ ହୋଇଥିବା ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ପ୍ରଦୀପ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଇଲେ। ପ୍ରଦୀପଙ୍କୁ କିପରି କାଉଣ୍ଟର କରାଯିବ, ସେହି ବାଟ ଖୋଜୁଛନ୍ତି ବିଜେଡି। ପ୍ରଦୀପଙ୍କ ପ୍ରଶ୍ନର ଜବାବ ଏବେ ବି ଖୋଜା ଚାଲିଛି। କଣ ରହିବ ଜବାବ ଆଉ କିଏ ଦେବ ଜବାବ, ତାହା ଏବେ ପ୍ରଶ୍ନବାଚୀ। ପୁରା ବିଜେଡି ଶିବିର ଅଡୁଆରେ ପଡ଼ିଯାଇଛି। ଦଳ ଭିତରେ କିଛି ଠିକ୍ ଚାଲୁଥିବାରୁ ଦଳର ନେତାମାନେ ଏବେ ଚିନ୍ତାରେ। ବିଜେଡିରୁ ଆସି ବିଜେପିରେ ମିଶିବା ପରେ ବ୍ରହ୍ମପୁର ଏସ୍ପି ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିରେ ଥିବାବେଳେ ପ୍ରଦୀପଙ୍କୁ ନାନା ପ୍ରକାରର ହଇରାଣ କରାଯାଇଥିଲା, ତାଙ୍କୁ ବଦନାମ କରାଯାଇଥିଲା, ମିଛ ମାମଲା କରାଯାଇଥିଲା। ଏପରି ଅନେକ ଅଭିଯୋଗ ଆଣିଛନ୍ତି ପ୍ରଦୀପ। ମାତ୍ର ସରକାରରେ ଥିବା ବିଜେଡି ତାଙ୍କ କଥାକୁ ଉପେକ୍ଷା କରି ଅଣଦେଖା କରିଥିଲା। ତେବେ ପରେ ପ୍ରଦୀପ ଏବେ ଖଲାସ ହୋଇଛନ୍ତି। ସେ ଖଲାସ ହେବା ପରେ ତାଙ୍କ ନାମରେ କିଏ ଓ କାହିଁକି ମାମଲା ରୁଜୁ କରିଥିଲା, ସେ ନେଇ ଏବେ ସବୁ ଖୋଲିବା ଆରମ୍ଭ କରିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ବିରୋଧରେ ମାମଲା କରି ତାଙ୍କୁ ଜନବିରୋଧୀ କହିଥିଲା ବିଜେଡି। ତେବେ ପ୍ରଦୀପ ଏବେ ଖଲାସ ହେବା ପରେ ନବୀନଙ୍କ କଥା ମିଛ ବୋଲି ପ୍ରମାଣ ହୋଇଛି। ଏଥିସହ ତାଙ୍କ ପାଇଁ କିପରି ଆଇନକୁ ମୋଡ଼ି ମକଚି ଦିଆଯାଇଛି, ତାହା ବି କହିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ତେର୍ଛା ବାଣରେ ବିଜେଡି ଏବେ ବି ଜବାବ ଦେଇପାରୁନି। ତା ଭିତରେ ଏବେ ଟଣା ଓଟରା ଚାଲିଛି। ତେବେ ପ୍ରଦୀପ ଯଦି ଗୁମର ଖୋଲିବେ, ବିଜେଡି ଦୋହଲିଯିବ ବୋଲି ଜଣାପଡ଼ିଛି। ଏନେଇ ଚିନ୍ତାରେ ଦଳର ପୁରୁଖା ନେତାମାନଙ୍କ ମନରେ ଛନକା ପଶିଲାଣି।